ଆରେ ତୁ କାହିଁ ସେମିତି ହଉଛୁ କହିଲୁ?
ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ।
ଏ ଆସିଗଲେ ରେ ମୋ ଧନ, ମୋ ଧନ ଲକ୍ଷ୍ମୀ, ମୋ ଧନ।
ଛାଡ଼ ରୋମି, ହେଇଗଲା ବାସ୍।
ଏବେ ତ ଆରମ୍ଭ ହେଇଛି, ହେଲାଣି କୋଉଠି ବା ଗୁଗୁଲଟା।
ଇଡିଏଟ୍।
ଜନ୍ମରୁ ଆଉ ଟିକେ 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 ଥାଉ। ଦେଖିଲୁ ମାମା, ୟାକୁ ହିଁ କୁହନ୍ତି ସଂସ୍କାରୀ ବୋହୂ। ଆସିଗଲେ ନିଜ ପରିବାରର ଦାୟିତ୍ୱ ତୁଲେଇବାକୁ। ପର୍ବଦିନ ନିଜ ପରିବାରଠୁ ଦୂରେଇ ରହିଲେନି। ଧନ ଆମକୁ ନିଜ ପରିବାର ମାନନ୍ତି, ସେଇଥିପାଇଁ ଏଠିକି ଆସିଛନ୍ତି। ଆଉ ତୁ ସବୁବେଳେ ତାକୁ ବୋହୂ ମାନିବାକୁ ନାରାଜ, ସବୁବେଳେ ମୋ ଧନଟାକୁ ଖାଲି ତିରସ୍କାର କରୁଛୁ।
ରୋମି, ଚୁପ୍ ହେଇଯାଅ।
ଚୁପ୍ ହେଇଯିବି? ତାକୁ ତ ତମେ କହୁଛ ଧନ। ଦେଖିଲୁ ଟି, ଦେଖିଲୁ ଟି ମୋ ସ୍ତ୍ରୀଙ୍କର କେତେ ଭଲ ଗୁଣ। ତୁ ତାକୁ କେତେ କଣ କହୁଛୁ, ତମକୁ ସେ ରାଗିକୁ ମନା କରୁଛି। ହେଲା ଧନ, ଚାଲ ଆମେ ଚାଲ ଦେବୀ ମାଙ୍କୁ ମୁଣ୍ଡିଆ ମାରିଦବା, ଆସ।
ରୋମି, ମୋ କଥା ଶୁଣ। ମତେ ଏଠିକି ମମି ହିଁ ଡାକିଛନ୍ତି।
କଣ?
ହଁ, ମମି ମୋତେ କାଲି ଫୋନ୍ କରିଥିଲେ ଆଉ ଏଠିକି ଆସିବା ପାଇଁ କହିଲେ, ଯେମିତିକି ମୁଁ ତମ ସମସ୍ତଙ୍କ ସହିତ ଏଠି ପୂଜା କରିପାରିବି।
ମାମା ତୁମକୁ ଏଠିକି ଡାକିଛି? ମାମା ତୁମକୁ ଏଠିକି ଡାକିଛି? ବାପା, ମାମା।
କାଣା?
ତୁ ଦେବୀ ନୁହଁ, ତୁ ମହାଦେବୀ। ତୁ ହେଉଛୁ ସାକ୍ଷାତ ମା ଦୁର୍ଗା। ତୁ ଏଇ ବନବାସର ପୂର୍ଣ୍ଣଚ୍ଛେଦ ପକେଇଲୁ ବାବା। ତତେ ଏ ଅଧମର ଦଣ୍ଡବତ ପ୍ରଣାମ ଗ୍ରହଣ କର ହେ ବୋଉ। ଶୁଣ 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 ମାମା, ଆକ୍ଚୁଆଲି କଥା କଣ କି, ମୁଁ ରାଗିକି ପଦେ ଦି ପଦ କହିଦେଇଛି। ତୁ ଜାଣିଛୁ ମୁଁ ବହୁତ ଷ୍ଟ୍ରିକ୍ଟ। ମୁଁ ରାଗି କହିଦେଇଛି, କ୍ଷମା କରିଦେ।
ରୋମି, ତୁ ହବୁ।
ମୋ ପରି କିଏ ହବ?
ଏବେ ତ ସରିଗଲା ଭରତ ମିଲାପ। ପବିତ୍ରା, ଏବେ ଚାଲ ଆରତି ଆରମ୍ଭ କରିଦେ।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ନବରାତ୍ରି ନବାବତାର ନବଦ୍ୱାର ମନ ଶରୀର ନବରସ ନବ ଶୃଙ୍ଗାର ନବଗ୍ରହ ନବ ସଞ୍ଚାର। ଅତି ଅଧୁନା ଭବିଷ ତମ ତ୍ରିଶୂଳର ତିନି ଶୂଳ। ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ, ଯୁଗ ଯୁଗରୁ ତୁମେ ଜଗତର ପାପନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ।
ଅପା, ମୁଁ ଟିକେ ଆସୁଛି, ମୋର ଗୋଟେ ଜରୁରୀ କଲ୍ କରିବାର ଅଛି।
ମହିମା, ଆସ, ଚା ପିଇବ।
ନୋ thanks aunty, ମୁଁ ଜୁସ୍ ପିଉଛି।
ଓକେ, ବଟ୍ ତମେ ଆସି ଆମ ପାଖରେ ବସିପାରିବ।
ୟା ସିଓର ଆଣ୍ଟି, ଆକ୍ଚୁଆଲି ମୁଁ ଗୋଟେ ଜରୁରୀ ଫୋନ୍ କଲ୍ ୱେଟ୍ କରୁଛି, ଦେନ୍ ମୁଁ ଆପଣଙ୍କୁ ଜଏନ୍ କରିବି। ଫୋନ୍ ଆସୁନି କାହିଁକି? ଫାଇନାଲି। ହ୍ୟାଲୋ।
ମ୍ୟାଡ଼ାମ୍, କାମ ହେଇଗଲା। ଦୁର୍ଗା ମଣ୍ଡପରେ ସବୁ ବ୍ୟବସ୍ଥା ହେଇସାରିଛି, ଆପଣ ଯେମିତି କହିଥିଲେ।
ତମେ ତମ ଲୋକଙ୍କୁ ରେଡ଼ି କରି ରଖିଛ ନା?
ହଁ ମ୍ୟାଡ଼ାମ୍, ସବୁ ରେଡ଼ି।
ଗୁଡ୍, ଏବେ ମୋର ନେକ୍ସଟ ଫୋନ୍ କଲ୍କୁ ୱେଟ୍ କର।
ଆଜ୍ଞା ମ୍ୟାଡ଼ାମ୍।
ପର ରଙ୍ଗୋଲି, ଆରବ ଦେଇଥିବା ଶେଷ ସୁଯୋଗ ବି ଆଜି ତୋ ହାତରୁ ଗଲା ବୋଲି ଜାଣ। ଆଜି ରାତିରେ ଦୁର୍ଗା ମଣ୍ଡପରେ ଯାହା ବି ହବ, ତାପରେ ତୁ ଏ ଘରେ ଆଉ ବିଲକୁଲ ବି ପାଦ ରଖିପାରିବୁନି।
ଆଣ୍ଟି, ମୋତେ ବିଜୟ ଦଶମୀର ଇନଭିଟେସନ୍ ଆସିଛି ଦୁର୍ଗା ମାଙ୍କ ଦର୍ଶନ କରିବା ପାଇଁ। ମୁଁ ଭାବୁଥିଲି ଆଜି ଆମେ ସମସ୍ତେ ଦୁର୍ଗା ମାଙ୍କ ଦର୍ଶନ ପାଇଁ ଯାଆନ୍ତେ। ଶିରିପୁରର ଯେଉଁ ବଡ଼ ମଣ୍ଡପ, ସେଇଠିକୁ ଆମେ ଯିବା। ଆକ୍ଚୁଆଲି ସେଇଠି ବହୁତ ଭଲ ଡିଜାଇନ୍ ହେଇଛି। ଆଉଟିଂ ବି ହେଇଯିବ ଆଉ ତା ସାଥିରେ ଦୁର୍ଗା ମାଙ୍କ ଆଶୀର୍ବାଦ ବି। ଦେଖନ୍ତୁ, ରଞ୍ଜନ ଅଙ୍କଲକୁ ଦୁର୍ଗା ମା ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚେଇଛନ୍ତି। ଆମେ ସମସ୍ତେ ତାଙ୍କ ଆଶୀର୍ବାଦ ତ ନେବା ଉଚିତ ନା?
ବହୁତ ଭଲ ସଜେସନ୍ ମହିମା। ମୁଁ ବି ଭାବୁଥିଲି ଯାଇ ଦେବୀ ମାଙ୍କ ଦର୍ଶନ କରିନେବି। ସନ୍ଧ୍ୟାରେ ତାହେଲେ ଆମେ ସମସ୍ତେ ଯିବା।
ଆଲୋ ଏ ଦାମିନୀର ରାଜକୁମାରୀ, ହଁ, ପରାମର୍ଶ ତ ତୁ ବହୁତ ଭଲ ଦେଇଛୁ, ହେଲେ ତୋର ଏ ଧୃତ ମୁଣ୍ଡରେ ଏମିତି ଧାର୍ମିକ ଭାବନା କେମିତି ଆସିଲା କିଲୋ? ହାଁ?
ବହୁତ ଭଲ ମଜା କରୁଛନ୍ତି ଆପଣ ପିଉସୀ, କିନ୍ତୁ ଆପଣ ଜାଣି ରଖିବା ପାଇଁ ମୁଁ କହିଦେଉଛି ଯେ ଆପଣ ଯେତିକି ପୂଜା ପାଠ ବ୍ରତ କରନ୍ତି ନା, ତାଠୁ ବହୁତ ଅଧିକ ମୁଁ କରେ। ସୋ ଆପଣଙ୍କର ଏଇ ମାମଲାରେ କିଛି ନ କହିବାଟା ହିଁ ଭଲ।
I am impressed Mahima, I am impressed. ଏତେ ବଡ଼ ବିଜନେସ୍ ସମ୍ଭାଳିଲା ପରେ ବି ତମେ ପୂଜା ପାଠ କରୁଛ।
Good morning everyone.
Good morning Aarav.
Morning.
Good morning ବେଟା।
Good morning.
Aarav, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି।
ଆରବ, ଏ ତମ ପାଇଁ ଜୁସ୍।
Mahima, ତମେ ପିଇ ଦିଅ, ରଙ୍ଗୋଲି ମୋ ପାଇଁ ଜୁସ୍ ନେଇ ଆସିବେ।
ମୁଁ ଜୁସ୍ ପିଇ ସାରିଛି ଆରବ, ଆଉ ୟାକୁ ମୁଁ ତମ ପାଇଁ ଆଣିକି ରଖିଥିଲି, because ମୁଁ ଜାଣିଥିଲି ଯେ ତମେ ମର୍ଣ୍ଣିଂ ୱାକ୍ରୁ ଆସିବ।
Thanks.
So sweet of you Mahima, ତମେ ଆରବ ପାଇଁ ଏତେ ଭାବୁଛ।
ଆଚ୍ଛା, କ'ଣ କଥା ପଡ଼ିଥିଲା?
କଥା ଏଇଆ ପଡିଥିଲା ଇଏ ଆରବ ବାବା, ଆଉ ସନ୍ଧ୍ୟାବେଳକୁ ଆମେ ସମସ୍ତେ ଦୁର୍ଗା ମଣ୍ଡପ ଯିବା।
ତୋର ଯାହା ଟୁକୁରୁ ମୁକୁରୁ କାମ, ଆଉ ବଡ଼ କାମ ହେଲେ ବି ଚଳିବ, ସବୁ କାମ ସାରିଦେ, ସାଙ୍ଗ ହେଇ ଦୁର୍ଗା ପୂଜା ଦେଖି ଯିବା। ହଁ।
ମୁଁ ଦର୍ଶନ ପାଇଁ ଯାଇପାରିବିନି। ଡାଡ୍ ଆଉ ମୁଁ ଘରେ ରହିବୁ। ତମମାନେ ଯାଅ।
ଆରବ ମାଙ୍କ ଦର୍ଶନ ପାଇଁ ମନା କରନ୍ତିନି। ଆଉ ମୁଁ ଏ ସଜେସନ୍ ଖାସ୍ ଅଙ୍କଲଙ୍କ ପାଇଁ ଦେଇଛି, କାରଣ ସେ ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଛନ୍ତି।
ହଁ ଆରବ, ଆମେ ସମସ୍ତେ କେବଳ ରଞ୍ଜନଙ୍କ ପାଇଁ ହିଁ ଯାଉଛୁ, ତୁ ମନା କରନି।
ରଙ୍ଗୋଲି, ଡ୍ୟାଡ୍ଙ୍କ ଖ୍ୟାଲ ଆଜି ତମକୁ ରଖିବାକୁ ହବ, ଆଉ ଆଜି ଯେମିତି କିଛି ଭୁଲ ନ ହୁଏ।
ହବନି।
ରଙ୍ଗୋଲି ଆମ ସହିତ ଦୁର୍ଗା ମଣ୍ଡପ ଯିବନି। ଇଏ ଯାହା କରିସାରିଛି ତାପରେ ତ ଆଦୌ ନୁହଁ। ଏ ଝିଅ ଭରସାରେ ମୁଁ ତୋ ଡାଡକୁ ଛାଡ଼ିପାରିବି।
ଓ ଗଡ୍, ଏ ଦାମିନୀ ଦାସ କ'ଣ କରୁଛି? ଯଦି ରଙ୍ଗୋଲି ଆଜି ମଣ୍ଡପକୁ ନଯାଏ ତାହେଲେ ତ ମୋ ପୁରା ପ୍ଲାନ୍ ଗଡ଼ବଡ଼ ହେଇଯିବ। ଆଉ ଇଏ ଜିଦ୍ କରି ବସିଲେ ଆଉ କାହା କଥା ବି ଶୁଣିବନି। ଆଉ ୟାକୁ ମୁଁ କହି ବି ପାରିବିନି ଯେ ମୋ ଟାର୍ଗେଟ ରଞ୍ଜନ ଦାସ। ଆଣ୍ଟି, ଆରବ ଯେତେବେଳେ ରଙ୍ଗୋଲିକୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି, ଆମର ଆରବଙ୍କ ଡିସିସନକୁ ରେସ୍ପେକ୍ଟ କରିବା ଉଚିତ।
କିଛି ଦରକାର ନାହିଁ, ରଞ୍ଜନଙ୍କ ଖ୍ୟାଲ ରଖିବାକୁ ମୁଁ ଅଛି। ଏ ଝିଅ ଯିବ, that is final.
Aunty, ଆଉ ଥରେ ଭାବନ୍ତୁ, ମଣ୍ଡପକୁ ଗଲେ ସେଇଠି ଆପଣଙ୍କର ବହୁତ ଜଣାଶୁଣା ଲୋକଙ୍କ ସହ ଦେଖାହବ, ଆଉ ଆପଣ ବିଜି ରହିଯିବେ। ରଞ୍ଜନ ଅଙ୍କଲଙ୍କ ଦେଖାଶୁଣା କରିବା ପାଇଁ ସେଇଠି ତ କିଏ ଦରକାର ନା। ଆଉ ରଙ୍ଗୋଲି ଗଲେ ବହୁତ ଭଲସେ ରଞ୍ଜନ ଅଙ୍କଲଙ୍କ ଧ୍ୟାନ ରଖିପାରିବ।
ଏ ଦାମିନୀ, ତୁ ଏତେ ମୁଣ୍ଡ ଖାଏ ନା, ମୋ ରିଙ୍କୁ ବିଷୟରେ ଚିନ୍ତା କରିବା ତୋର କିଛି ଦରକାର ନାହିଁ। ମୁଁ ରିଙ୍କୁର ଧ୍ୟାନ ରଖିବି ରଙ୍ଗୋଲି ସାଙ୍ଗରେ, ବୁଝିଲୁ?
ପିଇସିମା ଠିକ୍ କହୁଛନ୍ତି।
ହଁ।
I think ଡ୍ୟାଡ୍ଙ୍କ ସାଥିରେ ରଙ୍ଗୋଲି ଯିବା ଉଚିତ।
ଠିକ୍ ଅଛି ଆରବ, ତୋ କଥା ମୁଁ ମାନୁଛି। ଏ ପବିତ୍ରା ପ୍ରଧାନ ମୋତେ କାହିଁକି ଫୋନ୍ କରୁଛି? ସେ ଆଉ ସେ ଫାଇଲ୍। Excuse me.